ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟାକାଳେ ଚନ୍ଦ୍ରଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଓଦା ବସ୍ତ୍ର ପିନ୍ଧି ମା ତୁଳସୀ ଦେବୀଙ୍କୁ ଜଳଦାନ କରିବା ଉଚିତ। ଶୁଖିଲା ବସ୍ତ୍ର ପିନ୍ଧି ଆପଣମାନେ ପୂଜା କଲେ କିଛି ପୁଣ୍ୟ ଫଳ ମିଳିବ ନାହିଁ। ତେଣୁ ଏଠି ସୂର୍ଯ୍ୟନାରାୟଣ ଯିଏ ଆଜ୍ଞା ଓଦା ବସ୍ତ୍ର ପିନ୍ଧି ସପ୍ତାଞ୍ଜଳି ଜଳଦାନ କରେ, ତାର ଦୃଷ୍ଟି ଶକ୍ତି ପ୍ରଖର ହୁଏ। ସୂର୍ଯ୍ୟନାରାୟଣଙ୍କୁ ଶୁଖିଲା ବସ୍ତ୍ର ପିନ୍ଧି ପୂଜା କଲେ କିଛି ଫଳ ଆପଣମାନେ ପାଇବେ ନାହିଁ। ଚେହେରା ବାବୁ, କହିବାର କଥା, ସୂର୍ଯ୍ୟଦାତା ନୟନ ସୁଭଗ ଚନ୍ଦ୍ର ସୌନ୍ଦର୍ଯ୍ୟଦାତା। ଚନ୍ଦ୍ର ଦେବତାଙ୍କୁ ପୂଜା କଲେ ଶରୀରର ସୌନ୍ଦର୍ଯ୍ୟ ବର୍ଦ୍ଧମାନ ହୁଏ। ସର୍ବେ ଦାତା ସକଳ ବିଷୟରେ ମୁକ୍ତିଦାତା। ଏ ଜଗତରେ ମୁକ୍ତି ଦେବାର ଦାୟିତ୍ୱ କାହା ପାଖରେ ନାହିଁ ମା, ଏକମାତ୍ର ସେଇ ମହାପ୍ରଭୁ ଦେଲେ, ବିଶ୍ୱ ଚିନ୍ତାମଣି ନାରାୟଣ ଦେଲେ ମୁକ୍ତି। ବୋଲେ ଭାଇ ବୋଲୁ, ବନ୍ଧୁ ବୋଲୁ, ସମ୍ପଦର ସାଥୀ। ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଜୀବ ଗଲା ବେଳେ ଏକମାତ୍ର ସମସ୍ତ ବାବୁମାନେ ପଣ୍ଡିତମାନେ ଏ କଥା ଜାଣିଛନ୍ତି, ଜୀବ ଚାଲିଗଲା ପରେ କେବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆଉ ଏ ଦୁନିଆରେ ବାପା କିଛି ସତ୍ୟ ନୁହଁ। କେହି କହିବେନି ତୋ ନାତି ନାତୁଣୀ ସତ୍ୟ ହେ, କୋଠାବାଡ଼ି ସତ୍ୟ ହେ, ଧନ ସମ୍ପଦ ସତ୍ୟ ହେ।
ନାତୁଣୀ ସତ୍ୟ ହେ, କୋଠାବାଡ଼ି ସତ୍ୟ ହେ, ଧନ ସମ୍ପଦ ସତ୍ୟ ହେ।
ଇଏ ଏତେ ପରିଶ୍ରମ କରି ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଏତେ ଉପାର୍ଜନ କଲା ପରେ କେହି ଏକୁ ସତ ବୋଲି କହିବେ ନା। ତେଣୁ ଯିବା ବେଳେ ଏକମାତ୍ର ପ୍ରଭୁ ରାମ ହିଁ ସତ୍ୟ। କଥାଟି ରହିଲା, ରାଜା ଚଂଦ୍ରକେତୁ ପଚାରୁଛନ୍ତି ମନ୍ତ୍ରୀ କି, ହେ ମନ୍ତ୍ରୀ, ମୁଁ କଣ କରିବି? ନା, ତମେ ଯଦି ଶିବ ପୂଜା କରିବ ତାହେଲେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତ ହେବ।
ଅନ୍ତର୍ଗତ କର୍ମନାୟକ ମହାଦେବ ଶିବଙ୍କୁ ପୂଜା କଲେ ପୁଅ ଝିଅଟିଏ ହବ।
ଆଜ୍ଞା, ରାଜା ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରି ରାତି ପାହିଗଲା ଶୁଭ ମୁହୂର୍ତ୍ତରେ। ବେହେରା ବାବୁ, ଏଠି ଗୋଟେ ବର୍ଣ୍ଣନା ମଧ୍ୟ ଦେବା ପାଇଁ ପଡିବ। ଲୋକମାନେ ସବୁ ବସିଛନ୍ତି, ପୁରୁଣାକାଳିଆ ବାପାମାନେ ବସିଛନ୍ତି, ଅନେକ ଗାୟକମାନଙ୍କୁ ଆପଣମାନଙ୍କ ମଞ୍ଚରେ ଆପଣମାନେ ଦେଖିଛନ୍ତି, ଯାହାଙ୍କୁ ନେଇ ଆଜିର ପ୍ରଭାତ ବର୍ଣ୍ଣନା ପଦଟିଏ ଗାଇବେ। ଯୋଉ ଗାୟକମାନଙ୍କୁ ନେଇ ଆଜି ଏ ପବିତ୍ର ପ୍ରଭାତ ବର୍ଣ୍ଣନା।
ଇଏ ଗାୟକ ମାଳିକା।
ଗାୟକ ମାଳିକା।
ଆଜ୍ଞା, ଓଡ଼ିଶାର ବରିଷ୍ଠ ଗାୟକମାନେ ଆସିବେ। ଯେତେବେଳେ ରାତି ପାଇବ, ଗୋଟିଏ ପଦ ଗାଇବେ। ଲେଖା ହଉଛି ବୈଷ୍ଣବ ପ୍ରଧାନଙ୍କର। ଗାଆନ୍ତୁ ସାର୍।
କବି ହେଉଛନ୍ତି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ସେ କଣ କହିଲେ? କହିଲା, ହରିନାଥ ନାଶ ଆରେ ହେବାରୁ ବିକାଶ ହୋଇଲେ ନିରଞ୍ଜନ।
କଣ ଭାବୁଛୁ ମତେ? କଣ ଭାବୁଛୁ
କଣ ହେଲା ତମର?
ମତେ ଅନେଇକି ବଜଉଛି।
ଆପଣଙ୍କ ଆଖି ବୁଜିକି ବଜାନ୍ତା।
ଯିଏ ଧାନ ତାକୁ ମତେ କଣ
ବେହେରା ବାବୁ କହିଲେ, ହରିନାଥ ନାଶ ହେବାରୁ ବିକାଶ ହୋଇଲେ ନିରଞ୍ଜନଙ୍କର।
ଆଜ୍ଞା, ଓଡ଼ିଶାର ବରିଷ୍ଠ ଗାୟକମାନେ ଆସିବେ।
ଏଠି ଆଜ୍ଞା ଗାୟକମାନଙ୍କର ନାଁ ଆସିବ ବାପା, ଆପଣମାନେ ହୁଏତ ଅନେକ ଗାୟକମାନଙ୍କର ନାଁକୁ ଜାଣିଛନ୍ତି। ଗାୟକମାନଙ୍କ ନାଁରେ ଗୋଟେ ପ୍ରଭାତ ବର୍ଣ୍ଣନା।
ଆଜ୍ଞା।
କହିଲେ ହରିନାଥ ନାଶ, ହରିନାଥ ଗଲେ।
ଗାୟକ ରତ୍ନ ହରିନାଥ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ।
ହଁ।
କରବଳନ୍ତ କିରଣକୁ ପ୍ରକାଶ କଲେ, ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେଲେ। ଯେତେବେଳେ ଉଦୟ ହେଲେ, କବି କହିଲେ ବୈଷ୍ଣବ ପ୍ରଧାନ।
ହଁ, ସେ କଣ?
ପ୍ରଧାନ ବୈଷ୍ଣବ ହେଉଛନ୍ତି ଯୋଗାରୁଢ଼ ପୁରୁଷ ଦେବଦେବ ମହାଦେବ।
ହଁ।
ବୈଷ୍ଣବ ପ୍ରଧାନ ପୁରେ ଦର୍ଶନ ଚହଳିତ ହେଲା ମନ୍ଦିର। ଶିବଙ୍କର ମନ୍ଦିରରେ, ମହାଦେବଙ୍କ ମନ୍ଦିରକୁ ଭକ୍ତମାନେ ଗଲେ, ଶଙ୍ଖ ଧ୍ୱନି ଶୁଭିଲା, ଘଣ୍ଟ ଧ୍ୱନି ଶୁଭିଲା, ଚହଳିତ ହୋଇ ଉଠିଲା ମନ୍ଦିର।
ହଁ। ଶଙ୍ଖ। ଆଜ୍ଞା ଆଜ୍ଞା। ଆହେ ଦୀକ୍ଷିତେ କ୍ଷେତ୍ରବାସୀ ପୁରେ ଗମନ।
ଦୀକ୍ଷିତ ବୋଲନ୍ତେ ବ୍ରାହ୍ମଣ ମାନେ ଆଜ୍ଞା।
ବ୍ରାହ୍ମଣଙ୍କ ନାଁ ଦୀକ୍ଷିତ।
ହଁ, ଦୀକ୍ଷିତ ଶବ୍ଦର ଅର୍ଥ ବ୍ରାହ୍ମଣ।
ଆଉ କଣ?
ଆଉ ମଧ୍ୟ ଅଛି ପକ୍ଷୀ।
ଆଉ କଣ?
ଆଉ କଣ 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 ଅନଉଛ?
ଦୀକ୍ଷିତ ଅର୍ଥ ହଉଛି କଣ? ବ୍ରାହ୍ମଣ।
ହଁ, ପକ୍ଷୀ, ଦାନ୍ତ।
ଆଉ ଗୋଟିଏ ଦୀକ୍ଷିତ ହେଲା, ଆଉ ଗୋଟିଏ ଦୀକ୍ଷିତ। ଆଜ୍ଞା, ଦୀକ୍ଷିତେ କଣ କ୍ଷେତ୍ରବାସୀ କି ଗଲେ?
ବେହେରା ବାବୁ, ଦୀକ୍ଷିତ ଅର୍ଥ ବ୍ରାହ୍ମଣ ମାନେ, ପଣ୍ଡା ମାନେ କ୍ଷେତ୍ରବାସୀ ହେଲେ ଜଗନ୍ନାଥ।
ହଁ।
ଜଗନ୍ନାଥଙ୍କ ଧାମରେ ପୂଜାର୍ଚ୍ଚନା କରିବାର ସୁଯୋଗ ଲାଭ କଲେ।
ଓ ଦୀକ୍ଷିତ ଅର୍ଥ ହଉଛି କ୍ଷିତିରେ ଯିଏ ଦିଥର ଜନ୍ମ ହୁଏ।
ହଁ
ଏଇମାନେ ସବୁ ଦିଥର ଜନ୍ମ ହବ, ମାନେ ଦାନ୍ତ ଦିଥର ଜନ୍ମ ହବ, ମାନେ ଥରେ ଉଠିବ ପୁଣି ପଡ଼ିବ, ଆଉ ଥରେ ଉଠିବ।
ହଁ ହଁ। ହୁଁ।
ତାପରେ ଆଜ୍ଞା ଚଢ଼େଇ ମାନେ କଣ ଦିଥର ଜନ୍ମ?
ଥରେ ଅଣ୍ଡା, ଥରେ ଛୁଆ।
ଆଉ ବ୍ରାହ୍ମଣ କଣ ଦିଥର ଜନ୍ମ? ମାନେ ବ୍ରାହ୍ମଣୀ ଅଣ୍ଡା ଦବ, ବ୍ରାହ୍ମଣ ଉଷୁମରେ ବସିବ।
ଆମ ଭାଇନା ହେଠି ନନ୍ଦ ଭାଇନା ଅଛନ୍ତି ତ, ମୁଁ ଗଲାବେଳେ ଗୁଡ଼ାଏ କହିବି।
ନାଇଁ ନାଇଁ ନାଇଁ,
ବସ, ଇଏ ବସ।
ଓ ଥରେ ଜନ୍ମ ଥରେ ମରଣ।
ଏ କଥାକୁ ପ୍ରମାଣ ଦେଇଛନ୍ତି ଆଉ ଗୋଟିଏ ପ୍ରଭାତ ବର୍ଣ୍ଣନାର ପ୍ରକୃତି କବି ଗଙ୍ଗାଧର ମେହେର, କହିଲା କୀଚକ ବଧ।
କୁହନ୍ତୁ ସାର୍।
କଣ କହିଲେ?
କଣ?
କହିଲେ ଦ୍ୱିଜରାଜ ହତେ ଦଳ ଦଳ ହୋଇ ଏ କାନ୍ଦିଲା ଦ୍ୱିଜ ସକଳ। ଦ୍ୱିଜ ଧୋଇ ଦ୍ୱିଜ ପରମନ୍ତ ସ୍ନାନ କରିଲେ ଯେତେ ସଜଳ। ଦ୍ୱିଜରାଜ ହତେ, ଦ୍ୱିଜରାଜ ହେଲେ କି ଚନ୍ଦ୍ର ପଶ୍ଚିମ ଆକାଶରେ ଅସ୍ତ ହେଲା ପରେ ଦ୍ୱିଜ ବୋଲନ୍ତେ ପକ୍ଷୀମାନେ କିଳିକିଳା ଶବ୍ଦ କରି ଖାଦ୍ୟ ସଂଗ୍ରହ କରିବାକୁ ବାହାରିଲେ। ଦ୍ୱିଜ ଧୋଇ, ଦ୍ୱିଜ ଅର୍ଥ ଦାନ୍ତ, ଦାନ୍ତ ଧୋଇ ସ୍ନାନ କରି ଦ୍ୱିଜ ବୋଲନ୍ତେ ବ୍ରାହ୍ମଣମାନେ ଭଗବାନଙ୍କୁ ଜଳଦାନ କଲେ। ରାତି ପାହିଗଲା, ଆଉ ସେଟାକୁ ଯିବାନି।
ହଁ ହଁ
କ୍ରମଶଃ ରାଜା ଚଂଦ୍ରକେତୁ ଶିବ ପୂଜା କରିବାର ସମୟରେ ଶୁଭ ମୁହୂର୍ତ୍ତରେ ବାହାରି ପଡ଼ିଲେ। ଶୁଭ ମୁହୂର୍ତ୍ତରେ ଯିଏ ଯୋଉ କାମରେ ଯାଏ ତା କାର୍ଯ୍ୟଟି ସଫଳ ହୁଏ। ନାଇଁ ଆଜ୍ଞା, ଶୁଭ ଅଶୁଭ କଥା କାହାଠୁ ଜାଣିବା?
ହଁ।
କୋଉଟା ଶୁଭ, କୋଉଟା ଅଶୁଭ?
କୋଉଟା ଅମୃତ ବେଳା, କୋଉଟା ମାହେନ୍ଦ୍ର ବେଳା, କୋଉଟା କାଳ ବେଳା, କୋଉଟା ବାର ବେଳା, କଥା କେମିତି ଜାଣିବା? ଆପଣମାନଙ୍କ ଅଞ୍ଚଳର ଜଣେ ଯୋଗ୍ୟତମ ପୁଅ ଗଜେନ୍ଦ୍ର ନାୟକ ବସିଛନ୍ତି, ମହାଶୟ ଜ୍ୟୋତିଷ। ସେ ମଧ୍ୟ ଆପଣମାନଙ୍କର ଅଞ୍ଚଳର ଜଣେ ଗାୟକ ବସିଛନ୍ତି।
ମାର କଥା,
ସିଏ ବସିକି ସବୁ କହିଦେବେ। ହେଲେ ସିଏ କହିବା ପୂର୍ବରୁ ଆମେ କହିଦେଉଛୁ, ଆପଣମାନେ ଶୁଣନ୍ତୁ ଯାହାକୁ କବିମାନେ ଲେଖିଛନ୍ତି।
ମାର ମାର କଥା, ଏ ମାର।
ଏ ମା, ମୋ ମା କଣ ରୋଷେଇ କରିକି ଆସିଲ କି? ଏ ମା, ଖାଇକି ଆସିଲ କି ମା? ଆଉ କଥାବାର୍ତ୍ତା ମା ହଉଛ ମୋ ମା ପରା। ଅଶୁଭ ବେଳା କେତେବେଳେ ପଡେ ମା? କୁଆଡେ ଶୁଭ କାମରେ ବାହାରିଛ, ଅଶୁଭ ସମୟ ଆସି ଲୁଟିଲା, କଣ କରିବ? ଅଶୁଭ ସମୟ କଣ, ଶୁଭ ସମୟ କଣ, ଟିକେ ଶୁଣ। କଣ କହିଲେ? କହିଲେ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରୋଦ କଳା ନାରୀ ଜନନୀ ବିରୁଦ୍ଧେ। ଅକାଳ ମୃତ୍ୟୁ ସୁତମୃତ ଗମନ କାଳେ ମରଣ ଧ୍ରୁବସ୍ୟ। ପ୍ରମୋଦ ବାବୁ, ମାର୍ଜାର ଯୁଦ୍ଧେ ଦିଟା ବିଲେଇ କୁଆଡେ ଆପଣମାନେ ବାହାରିଥିବେ, ଦିଟା ବିରାଡ଼ିର ଗଣ୍ଡଗୋଳ ଆପଣମାନେ ଦେଖିଲେ, ସେ ସମୟରେ ଆପଣମାନେ ଯିବେନି, ସେଟା ଅଶୁଭ ମୁହୂର୍ତ୍ତ।
ଆଜ୍ଞା। ବିଲେଇ। ଆଚ୍ଛା।
ବାପା, ମୋ ବାପା ମାନେ ଜାଣିଛନ୍ତି, ଗଲାବେଳେ ଗୋଟେ ଆଗରେ ଯଦି ବିଲେଇ ପଳାଏ କହିବେ ଅଶୁଭ ହେଲା।
ଆଚ୍ଛା।
ନାଇଁ ଆଜ୍ଞା, ବିଲେଇଟା ପଳେଇଲେ ଅଶୁଭ ନୁହଁ।
ଆଉ ଆଉ
ଆପଣମାନେ ବାହାରିଲା ବେଳେ ଦିଟା ବିଲେଇର ଯଦି ଗଣ୍ଡଗୋଳ ଆପଣମାନେ ଦେଖିଲେ, ତାହା ହେଉଛି ଅଶୁଭ।
ଏକ ଗଲା, ଏକ ଗଲା।
ପ୍ରମୋଦ ବାବୁ, ଯଦି ବିଲେଇ ଗଣ୍ଡଗୋଳ ଦେଖି କେବେ ହେଲେ କୁଆଡେ ଯାଅ, ତାହେଲେ ନିଶ୍ଚିତ ଭାବରେ ଅଶୁଭ ହବ।
ଆଜ୍ଞା। ଆଜ୍ଞା। ଆଉ ବିରାଡ଼ି ଆଜ୍ଞା?
ଇଏ ଗୋଟେ ପଣ୍ଡିତ ବାହାରିଲେ, ଇଏ ଗୋଟେ ପଣ୍ଡିତ ବେହେରା ବାବୁ ବାହାରିଲା।
ଆଜ୍ଞା, ଟିକେ ଆଶୀର୍ବାଦ କରନ୍ତୁ।
ବାପା, ମୁଁ ଆଶୀର୍ବାଦ କରୁଛି, ଆର ବର୍ଷ ଭିତରେ ତୋ ଉପରେ ଯୋଉ ଗଣ୍ଡିକ ଅଛି ସେ ଗଣ୍ଡିକ କେମିତି ଚାଞ୍ଚି ହେଇଯାଉ। ଆରେ ମୂର୍ଖ, ଏ ମୂର୍ଖ, ଏଟା ମୂର୍ଖଟେ।
ପ୍ରମୋଦ ବାବୁ ରହ, ରହ। ମାନେ
ଆରେ ବିଲେଇ ତ ବିଲେଇ, ଆଉ ଏ ବିରାଡ଼ି କଣ କହୁଛୁ?
ବିଲେଇ ବିରାଡ଼ି।
ରହ ରହ ରହ। ଆରେ ବିଲେଇ ଅଲଗା କଣ, ବିରାଡ଼ି ଅଲଗା?
ଆଜ୍ଞା।
ଆଚ୍ଛା ପ୍ରମୋଦ ବାବୁ, ବିଲେଇ କାହାକୁ କହିବା, ବିରାଡ଼ି କାହାକୁ କହିବା?
ଆଜ୍ଞା। ବିଲେଇ କହିବା କାହାକୁ?
ହଁ,
ପିଲା ଯୋଡ଼ିଏ ଯାଉଥିବେ।
ହଁ, ଯିଏ ପିଲା ଜନ୍ମ କରେ ମା ବିଲେଇ, ସାଙ୍ଗରେ ପିଲା ଦୁଇ ତିନିଟା ଘର ସେ ଘର ନିଏ। ଯାହା ସାଙ୍ଗରେ ପିଲା ଯାଉଥିବେ ସେ ହଉଛି ବିଲେଇ।
ଲେଡିଜ ଜିନିଷ ବିଲେଇ।
ବିରାଡ଼ି, ବିରାଡ଼ି କିଏ ବୁଝୁନ?
ବିରାଡ଼ି କିଏ?
ବିରାଡ଼ି ଦେଖିବ ଗାଁ ଦାଣ୍ଡରେ ଯାଉଥିବ, ତା ପଛପଟେ ଯୋଡ଼େ ଅଙ୍ଗୁର କୋଳି ଝୁଲୁଥିବ।
ହଁ,
ମୁଁ ଦିଟାଟା ଖାଇଦେ, ତୁ ଭିଟାମିନ ହବ।
ଆଙ୍କର କେଉଟ ଘର ଆଜ୍ଞା, ମାଛ ମାରିକି ଘରେ ଥଉଛନ୍ତି। ଇଏ ବିଲେଇ ଚିହ୍ନିବନି ଆଉ କଣ ମୁଁ ଚିହ୍ନିବି?
ମାଛକୁ ବିଲେଇ ବାଣି ଆଉ।
ମୁଁ କହିଲି ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ଆପଣମାନେ କୁଆଡ଼େ ବାହାରିଛନ୍ତି? ପରିବାର ଭିତରେ ମା ପୁଅରେ ହେଉ, ବାପ ପୁଅରେ ହେଉ, ଭାଇ ଭାଇରେ ହେଉ, ସ୍ୱାମୀ ସ୍ତ୍ରୀରେ ହେଉ, ଯଦି ଗୋଟେ ଦାନ୍ତ ରଡ଼ି ହେଇଗଲା, କଳି ଲାଗିଗଲା, ଆପଣମାନେ କୁଆଡ଼େ ଯିବେ ନା?
ଗୃହ ଭିତରେ ଯଦି ଦାନ୍ତ ରଡି ହେଲା ଘରୁ ଯିବେନି।
ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ନାରୀ, ସ୍ତ୍ରୀ ଯଦି ରଜବତୀ ହେଇଥିବ ତାକୁ ସ୍ପର୍ଶ କରି ଯିବେନି, ତାକୁ ଛୁଇଁକିରି ଯିବେନି।
ଆହା, ଘରୁ
ବେହେରା ବାବୁ, ଯାଇଛ କେବେ?
ଆଜ୍ଞା ନାଇଁ ଆଜ୍ଞା, ଆପଣ ମାନେ
ନାରୀ ଜଣେ ରଜବତୀ ହେଲେ ଯଦି ପୁରୁଷ ତାକୁ ସ୍ପର୍ଶ କରେ, ଅନେକ ବ୍ୟାଘାତ ଘଟେ, ତା ଜୀବନରେ ଅନେକ କଥା ଆସି ପହଞ୍ଚେ।
ଏ ସବୁ ନୀତି ଶିକ୍ଷା ପାଲାରେ କୁହ।
ଏ କଥା କେମିତି ଜାଣିବା?
କେମିତି ଜାଣିବା?
କିଏ କାହାକୁ କୋଉଠି କେତେବେଳେ କହିଛି?
କେତେବେଳେ?
ଆସନ୍ତୁ ଆପଣମାନଙ୍କୁ ନେଇଯିବି ସେ ମହାଭାରତ ଚରିତ୍ର ଭିତରକୁ।
ଆଚ୍ଛା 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 ଆଜ୍ଞା।
ବେହେରା ବାବୁ, ଯେତେବେଳେ ମହାମାରୀ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା ଦୁଶାସନକୁ, ଡାକିଲା, ଦୁଶା, ଦୁଶା, ଏ ନିର୍ଲଜ ପାଣ୍ଡବ ମାନେ ଆଜି ପଶା ଖେଳରେ ହାରି ଯାଇଛନ୍ତି।
ଆହେ ଭାଇ,
ଯଥା ଶୀଘ୍ର ପଣ ରଖିଥିଲେ, ପୀଢ଼ ରଖିଥିଲେ ଯୋଉ ଦ୍ରୌପଦୀକୁ, ସେଇ ଦ୍ରୌପଦୀକୁ ନେଇ ଆସ।
ଭାଇ,
ପାଞ୍ଚ ପାଞ୍ଚଟା ପତିକୁ ଗ୍ରହଣ କରି ମହାସତୀର ଆଖ୍ୟା ପାଇଥିବା ସତୀତ୍ୱକୁ ତମେ ଆଜି ଆମେ ତାର ପରୀକ୍ଷା କରିବା।
ହଁ, ଆପଣ ମାନେ ଭଲ ତ?
ଯାଅ, ଆଉ ଡେରି କରନି।
ଆସ
ପଣ୍ଡିତ ବିଳମ୍ବ ନ କରି ଦୁଶାସନ ବାହାରି ପଡ଼ିଲା, ଯାଇ ପହଞ୍ଚି ଯାଇଛି ଦ୍ରୌପଦୀଙ୍କର ନିକଟରେ।
ଆସ ଆସ ଦ୍ରୌପଦୀ,
ପାଦସ୍ପର୍ଶ ଦ୍ରୌପଦୀ ବସିଥିଲା ବେଳେ ଦୁଶାସନ ଡାକିଲା, କହିଲା, ଦ୍ରୌପଦୀ।
ଆସ। ଏ ଦ୍ରୌପଦୀ, ଆସ
ଉଷା, ତମେ ମୋ ନାଁ ଧରିକି ଡାକୁଛ?
ଆସ
ଚଳଚଞ୍ଚଳ ହୋଇ ଉଠିଲା ଦ୍ରୌପଦୀ। କହିଲା, କୌଣସି ଦିନ ଦୁଶାସନ ମତେ ଭାଉଜ ବ୍ୟତୀତ ମୋ ନାଁ ଧରି ଡାକେନି, ଆଜି ଏମିତି ନାଁ ଧରି କାହିଁ ଡାକୁଛି? ଯେତେବେଳେ ଭାଇର ନିର୍ଦ୍ଦେଶକୁ ପାଇଯାଇଛି, କହିଲା, ଆସ ଦ୍ରୌପଦୀ, ଆଜି ତମର ନିର୍ଲଜ ସ୍ୱାମୀ ମାନେ ହାରି ଯାଇଛନ୍ତି ପଶା ଖେଳରେ, ଆଜିଠୁ ତମେ ଆମର, ଆମ ଇଚ୍ଛା ଯାହା ତାହା କରିବୁ।
ଆସ ପାଞ୍ଚ।
ମୋ ଭାଇ ମହାମାରୀ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ମୁଁ ଆସିଛି, ତମକୁ କୁରୁସଭାକୁ ନେଇଯିବି।
ନା, ମତେ ତମେ ଛୁଆ ନା ଦୁଷା।
କାହିଁକି, ତୋର କେତେଟା ସ୍ୱାମୀ? ତୋର କେତେଟା ସ୍ୱାମୀ?
ସେ କଥା ମୁଁ ତମକୁ ପଚାରୁନି।
ତୋର କେତେଟା ସ୍ୱାମୀ କହ?
ଗୋଟାଏ ସ୍ୱାମୀ, ଏକ ସ୍ୱାମୀ।
ହଁ, ତୋ ମା ମରୁ।
ଏ ରହ।
ତୋର ତାର ପାଞ୍ଚ ସ୍ୱାମୀ।
କହିଲେ ହେ ହଁ,
ଯଦି ମୁଁ ଆଗ୍ରହ କଲି, ଗୋଟେ ଟଲିରେ ଯଦି ନଡ଼ିଆ 7-8 ବସ୍ତା ଯାଉଛି, ଗୋଟେ କୋବି ନେଇଗଲେ କଣ କ୍ଷତି ହବ?
ହଁ, ହଁ, ନା, ଅମର କର।
ତୋର ପାଞ୍ଚ ସ୍ୱାମୀ, ଆଉ ଗୋଟାକୁ ଆଡଜଷ୍ଟ କର।
କରଜୋଡ଼ିଲା ଦ୍ରୌପଦୀ, କହିଲେ, ହେ ଦୁଷା, ମୁଁ ବର୍ତ୍ତମାନ ରଜବତୀ, ମୁଁ ରଜସ୍ୱଳା, ମୋ ଅଙ୍ଗ ତୁମେ ସ୍ପର୍ଶ କର ନା, ତମର ବହୁତ କ୍ଷତି ହବ ଦୁଷା।
ଆସ ଆସ ସୁନ୍ଦର।
ଅଟ୍ଟହାସ୍ୟ କରିଦେଲା ଦୁଶାସନ। କହିଲା, ତୁ ପାଦସ୍ପର୍ଶ ରଜବତୀ, ମୁଁ ତ ଅଙ୍ଗ ସ୍ପର୍ଶ କଲେ କଣ କ୍ଷତି ହେଇଯିବ? ପଣ୍ଡିତ ଦ୍ରୌପଦୀ କହିଲେ, ହେ ଦୁଷା, ତମେ ହେଉଛ ପୁରୁଷ, ଜଣେ ପାଦସ୍ପର୍ଶ ନାରୀର ଅଙ୍ଗ ସ୍ପର୍ଶ କଲେ କଣ ହୁଏ ଶୁଣ। ବହି ହେଉଛି ଆଜ୍ଞା କପଟ ପାଶା, କବି ହେଉଛନ୍ତି ପଞ୍ଚସଖାର ମହାପୁରୁଷ ବଳରାମ ଦାସ। କଣ କହିଲେ? ଦ୍ରୌପଦୀ କହନ୍ତି ପ୍ରଥମ ଦିନରେ ରଜବତୀ ଯେବେ ହୋଇ,
ଯେବେ ହୋଇ, ଆରେ ଭଲ ରଜବତୀ ଯେବେ ହୋଇ,
ଆଜ୍ଞା ସେଦିନ ପୁରୁଷ ନାରୀକୁ ଛୁଇଁଲେ,
ସେଦିନ ପୁରୁଷ ନାରୀକୁ ଛୁଇଁଲେ,
ଆରେ ସେଦିନ ପୁରୁଷ ନାରୀକୁ ଛୁଇଁଲେ,
ସେଦିନ ପୁରୁଷ ନାରୀକୁ ଛୁଇଁଲେ,
ଏ ଲିଙ୍ଗ ଭଗ୍ନ ଦୋଷ ପାଇ ହେ
ବୀର।
ଶୁଣ ଦ୍ୱିତୀୟ ଦିନ ରହେ,
ବୀର।
ଏବେ ଶୁଣ ଦ୍ୱିତୀୟ ଦିନ ରହେ।
ବୀର।
ଦ୍ରୌପଦୀ କହିଲେ, ଦ୍ରୌପଦୀ କହନ୍ତି ପ୍ରଥମ ଦିନରେ ରଜବତୀ ଯେବେ ହୋଇ, ସେଦିନ ପୁରୁଷ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ।
ତାପରେ ହଁ,
ବେହେରା ବାବୁ, ଭ୍ରୂଣ ହତ୍ୟା ଦୋଷ ସେଦିନ ଲାଗିବ। ଦ୍ୱିତୀୟ ଦିନରେ ଗୋ ହତ୍ୟା ଦୋଷ। ଆଜ୍ଞା, ରଜବତୀ ନାରୀର ଅଙ୍ଗ ଦ୍ୱିତୀୟ ଦିନ ଯଦି ପୁରୁଷ ସ୍ପର୍ଶ କରେ, 7ଟା ଗୋରୁ ମାରିଲେ ଯେତିକି ପାପ, ଏ ପୁରୁଷର ସେତିକି ପାପ ହବ।
ନା।
କହିଲା, ତୃତୀୟ ଦିନରେ ନାରୀଙ୍କୁ ଛୁଇଁଲେ ଗୁରୁ ହତ୍ୟା ଦୋଷ ଭାଇ।
ଗୁରୁ ହତ୍ୟା ଦୋଷ ଭାଇ, ଆରେ ଭଲା ଗୁରୁ ହତ୍ୟା ଦୋଷ ଭାଇ।
ଇଏ ଚତୁର୍ଥ ଦିନରେ ଶିଶୁ ହତ୍ୟା ଦୋଷ।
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 ପଞ୍ଚମେ ମାତୃହରଣୀ ହେ।
ବୀର।
ଷଷ୍ଠ ଦିନରେ ସେହି
ପ୍ରକାର ହେ ବୀର।
ଷଷ୍ଠ ଦିନରେ ସେହି ପ୍ରକାର ହେ।
ବୀର।
ସପ୍ତମରେ
ଆଜ୍ଞା।
କହିଲେ, ତୃତୀୟ ଦିନରେ ଗୁରୁ ହତ୍ୟା ଦୋଷ, ଗୁରୁଙ୍କୁ ବଧ କଲେ ଯେତିକି ପାପ, ତୃତୀୟ ଦିନ ରଜବତୀ ନାରୀର ଅଙ୍ଗ ସ୍ପର୍ଶ କଲେ ସେତିକି ଦୋଷ।
ହଁ,
ଚତୁର୍ଥ ଦିନରେ ଶିଶୁ ହତ୍ୟା ଦୋଷ, ପିଲାଟିଏ ମାରିଲେ ଯେତିକି ଦୋଷ, ଚତୁର୍ଥ ଦିନ ରଜବତୀ ନାରୀକୁ ଛୁଇଁଲେ ସେତିକି ଦୋଷ।
ପଞ୍ଚମ, ପଞ୍ଚମ ମାତୃ
ପଞ୍ଚମରେ ମାତୃହରଣ ଦୋଷ, ଷଷ୍ଠରେ ସେଇ ମାତୃହରଣ ଦୋଷ ଲାଗିଥାଏ।
ସେଇ ପ୍ରକାର। ହଁ
ସପ୍ତମରେ ସୁଦସ୍ନାନ ପରେ ସ୍ତ୍ରୀ ସ୍ୱାମୀ ମିଳନ ହେବା ନିହାତି ସଂସାରର ନିୟମ।
ଆଜ୍ଞା।
ଏ ନିୟମ ଆମେ ମାନୁଛେ କି ନା?
ହଁ ହଁ ହଁ
ଆଜିର ସମାଜ ଏ ନିୟମକୁ ଲଙ୍ଘନ କଲା ପରେ ଆମର ଏ ସଂସାର ସୃଷ୍ଟିର ଯୋଉ ମନୋଭାବ, ଯୋଉ ସନ୍ତାନ ସନ୍ତତି ଜନ୍ମ ହେଉଛନ୍ତି, ତାହା ନିଶ୍ଚିତ ଭାବରେ କୁସନ୍ତାନ ଭାବରେ ଜନ୍ମ ନେଉଛନ୍ତି।
ଆଜ୍ଞା ଆଜ୍ଞା।
ସେଆଡ଼କୁ ଯିବାନି। ମୋର କହିବାର କଥା ଯେ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ ମା ମନା କରୁଥିବ, ପିଲାମାନେ ଅମାନିଆ ହବନି। ମା ଯୁଆଡ଼େ ଯିବା ପାଇଁ ମନା କରୁଥିବେ, ମା କଥାକୁ ଏଡ଼ି ଦେଇ ତମେ ଯିବ ନାହିଁ।
ଏଇ ଯୋଉ କବି ଏଇ ପଦଟି ଲେଖିଛନ୍ତି, ଏଇ ଯୋଉ କଥାଟି ଆପଣ କଲେ, ମା ମନା କଲେ ଯିବନି, ଏଇଟା କସ୍ମିନ କାଳେ ଏମିତି ଭାରତରେ କୋଉ ପୁଅ ନାହିଁ ମାନିବ।
ହଁ, ମାନେ
ମା ମନା କଲେ ଯୁଆଡେ ମନା କରିବ ଯିବନି।
ହଁ,
ଏଟାକୁ ଏମିତି କୋଉ ପୁଅ ଅଛି ବିଶ୍ୱରେ ମାନିଲା ଭଳିଆ କହିଲ?
କାହିଁକି ମାନିବନି?
ପୁଅକୁ ଅତର୍ଚ୍ଛା ଝାଡ଼ା ମଡଉଥିବ, ମା କହିବ ଯାନି, ମାନିବ?
ବେହେରା, ତମ ମୁଣ୍ଡଟାକୁ ମାନିବାକୁ ପଡ଼ିବ।
ଏ ମୁଣ୍ଡକୁ ବହୁତ ବାପା ବାଲା ମାଗୁଛନ୍ତି ଛିଞ୍ଚଡ଼ାରେ ପକେଇବାକୁ, ମୁଁ ଦଉନି। ଏ ମୁଣ୍ଡ ସେ ମୁଣ୍ଡ ଆଜ୍ଞା।
ବସ ବସ ବସ। ଏଠି କଣ ଝାଡ଼ା କଥା ପଡ଼ିଛି? ଏଟା ଶୁଭ ଅଶୁଭର କଥା ପଡ଼ିଛି। ଶୁଭ ମୁହୂର୍ତ୍ତକୁ ଯିବା ବେଳେ ଯଦି କେହି ବାରଣ କଲା, ମା ମନା କଲା। ମା ଦିନେ ମନା କରିଥିଲା ଶ୍ରବଣ କୁମାର, ଅନ୍ଧମୁନିଙ୍କର ପୁଅ ଶ୍ରବଣ କୁମାରକୁ ମନା କରିଥିଲା ମା। ଅନ୍ଧକାର ରାତ୍ରି କହିଲା, ନିଶି ପାହି ନାହିଁ ବାବୁରେ କିମ୍ପା ଏଡ଼େ ଉଦ୍ବେଗ, ଆରେ ନିଶି ପାହି ନାହିଁ ବାବୁରେ କିମ୍ପା ଏଡ଼େ ଉଦ୍ବେଗ, ଶୁଭି ନାହିଁ ତୁମ୍ଭା କୁଆଙ୍କ ପାହାନ୍ତି କଳରବ, ଆରେ ଶୁଭି ନାହିଁ ତୁମ୍ଭା ପାହାନ୍ତି କଳରବ। ମନା କରିଦେଇଥିଲା ମା ଅନ୍ଧୁଣୀ, ଅନ୍ଧୁଣୀ ମା କହିଲା, ବାପାରେ ରାତି ପାହିନି, ତୁ ଝରଣାକୁ ଜଳ ଆଣିବାକୁ ଯାନି। ନା, ବାପାଙ୍କୁ ମୋର ତୃଷା ଲାଗୁଛି, ମୋ ବାପାଙ୍କ ଜୀବନ ମତେ ବଞ୍ଚେଇବାକୁ ପଡ଼ିବ। କାହିଁକି, କଣ ପାଇଁ ସେ କଥା ଚିନ୍ତା କଲା?
ହଁ
କହିଲା, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତତ୍ତ୍ୱ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କହିଲା, ମୋ ବାପାଙ୍କର ତୃଷା ମେଣ୍ଟେଇବାକୁ ମତେ ଯିବାକୁ ପଡ଼ିବ।
ହଁ
ମାନିଲାନି ମା କଥା, ଜଳ ଆଣିବାକୁ ଝରଣାକୁ ଚାଲିଗଲା। ଆଜ୍ଞା, ଅନ୍ଧମୁନିଙ୍କର ପୁଅ ଶ୍ରବଣ କୁମାରକୁ ରାଜା ଦଶରଥ ସର୍ପଭେଦୀ ବାଣରେ ବିନାଶ କଲେ, ମୃତ୍ୟୁ ମୁଖରେ ପତିତ ହେଲା। ବେହେରା ବାବୁ, ଇଏ ଅଶୁଭ ମୁହୂର୍ତ୍ତରେ ଯିଏ ଯୁଆଡ଼େ ଯିବ ସେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରାପ୍ତ ହେବ।
ହଁ ଆଜ୍ଞା ଆଜ୍ଞା।
ସେଆଡ଼କୁ ଯିବାନି। କହିବାର କଥା, ରାଜା ଚଂଦ୍ରକେତୁ ଶୁଭ ମୁହୂର୍ତ୍ତରେ ଯାଇ ଜଙ୍ଗଲର ପାଦଦେଶରେ ପହଞ୍ଚି ଯାଇଛନ୍ତି।
ହଁ ହଁ ହଁ, ଶିବ ପୂଜା କରିବେ।
ନାଇଁ କାହିଁକି ନା ଶିବ ପୂଜା କରିବା ପାଇଁ।
ହଁ, କାହିଁକି? ଆହା,
ଆପଣମାନଙ୍କର ମହାକବି କାଳିଦାସ କହନ୍ତି, ଜଙ୍ଗଲର ଶୋଭାକୁ ଆଗେ ଦେଖୁଛନ୍ତି।
ହଁ
କହିଲେ, କପୋଳ କାଣ୍ଡ ପରେ ଭେବିଯାଏ ବିଭଟିତାନାଂ ସରଜୁଭାନାଂ ଯତ୍ର ଶ୍ରୁତ କ୍ଷୀର ତନୟା ପ୍ରସୂତି ସାମ୍ନି ଗନ୍ଧ ସୁରଭି କରତି। ଜଙ୍ଗଲର ଶୋଭାକୁ ଦେଖିବା ପାଇଁ ଋଷିମାନଙ୍କର ଆଶ୍ରମ।
ଆଜ୍ଞା। ହଁ ହଁ ଆଜ୍ଞା।
ବେହେରା ବାବୁ ଚାଲିଛନ୍ତି ରାଜା ଚଂଦ୍ରକେତୁ।
ହଁ ହଁ,
ଏ ବର୍ଷ ଗୋଟିଏ ପଦ ରାଗ ହେଉଛି ରସଗୋଲିଆ, ବହି ହେଉଛି ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, କବି ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବଢ଼େଇ ଘରର ପୁଅ ମୁଗୁରା ବଳିଆ କବି,
ରସକୁଲିଆ ଚନ୍ଦ୍ର। ଆହା, ପାଟା ପାଟା।
ହଉଛି ରସକୁଲିଆ।
ଜଗାରେ ରାଗ ରସକୁଲିଆ ଟିକେ ବଜା।
ହେଲା କଣ? ବାସ୍ ବାସ୍। ବା ବା ବା।
ଗୋଟିଏ ପଦରେ ଋଷି ଆସିବେ, ପକ୍ଷୀମାନେ ଆସିବେ, ବୃକ୍ଷଲତା ଆସିବେ।
ତାପରେ ବାସ୍ ବାସ୍ ହେଲା।
ଯଦୁମଣି ମହାପାତ୍ରଙ୍କ ଲେଖା ଆ ବଜା।
ବାବା ର।
ମୁଁ ନ ବୋଳିକିରି ସେ ବଜେଇବ। ହଉ।
ଗୋଟିଏ ପଦ ଯଦୁମଣି ଲେଖିଛନ୍ତି ଯେ ତିନି ପ୍ରକାର ଅର୍ଥ।
ହଁ।
ଆଉ ପାଲାରେ ନାହିଁ କଣ ପଶୁଣୁ କେମିତି ହଉଛି?
କହିଲେ ମାତଙ୍ଗ କୁମ୍ଭ ଅଗସ୍ତି ସଂସାରୀ ଭୃଗୁ କପିଳ ମରୀଚି
ଆଜ୍ଞା,
ପ୍ରଥମତଃ ବର୍ଣ୍ଣନା କଲେ କବି ଋଷିମାନଙ୍କର ନାଁ ସବୁ ଆସିଲା।
ହଁ, କିଏ କିଏ ଆସିଲେ?
ମାତଙ୍ଗ, କୁମ୍ଭ, ଅଗସ୍ତି, ଭୃଗୁ, କପିଳ, ମରିଚି।
ଏକ, 2, 3, 4, 5। କିଏ ମଲା?
କେହି ମରିନାହାନ୍ତି।
ଆଉ ମରିଛି କିଏ?
ଋଷିଙ୍କର ନାଁ କୌଶିକ, ବ୍ୟାସ, ଭରଦ୍ୱାଜ, ଶୁକ, ହରିତବଂଶ, ଶତାନନ୍ଦ, ଏମିତି ଅନେକ ଋଷିମାନଙ୍କର ନାଁ।
ଆଚ୍ଛା, ମରିଛି। 6, 7, 8, 9, 10, 11, 12, 13।
ଆଉ ହଁ।
ଆଉ ସରିଲାଣି?
ହଁ।
ଆଉ କହୁନ।
ହେ ମୋର ସଜା, ଋଷିମାନଙ୍କର ନାଁ ଆସିଲା ପ୍ରଥମେ। ଦ୍ୱିତୀୟ ଅର୍ଥକୁ ଯିବା।
ତାପରେ
କହିଲେ ମାତଙ୍ଗ, କୁମ୍ଭ, ଅଗସ୍ତି, ସଂସର୍ଗୀ।
ଏ
ମାତଙ୍ଗ ବୋଲନ୍ତେ ଆଜ୍ଞା ହସ୍ତି, କୁମ୍ଭ ବୋଲନ୍ତେ ତାର ଶୁଣ୍ଢକୁ, ଅଗସ୍ତି ନାମେନ ବୃକ୍ଷରେ, ସଂସର୍ଗୀ ବୋଲନ୍ତେ ଘଷୁଛି।
ହାତୀ, ହଁ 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 ହଁ,
ଘଷୁଛି। ରାଜା ଦେଖୁଛନ୍ତି ମାତଙ୍ଗ, କୁମ୍ଭ, ଅଗସ୍ତି, ସଂସର୍ଗୀ, ଭୃଗୁ, କପିଳ, ମରିଚି, ସରାଗୀ।
ଭୃଗୁ,
ଭୃଗୁ ଆଜ୍ଞା ବହୁ ଉଚ୍ଚତମ ଶୃଙ୍ଗ, ଯୋଉ ଶୃଙ୍ଗକୁ ଯାହାକୁ ଭୃଗୁ ବୋଲି କୁହାଯାଏ, ଯଦି ଆମେ ଚାହିଁଦବା ଅତି ଉଚ୍ଚତମ ଶୃଙ୍ଗରେ ମରିଚିକା ମାନ ସୃଷ୍ଟି ହଉଛି ନାଇଁ।
ହଁ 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 ହଁ,
ଶାଣ୍ଡିଲ୍ୟ, ଶାଣ୍ଡିଲ୍ୟ ବୋଲନ୍ତି ଆଜ୍ଞା ବେଲ ବୃକ୍ଷ।
ହଁ,
ସେ ଜଙ୍ଗଲରେ ଅନେକ ଗୁଡ଼ିଏ ବେଲ ବୃକ୍ଷ ଥିଲା।
ଆହା, କୌଶିକ,
କୌଶିକ, କୌଶିକ ହେଲା ଆଜ୍ଞା ପେଚା।
ପେଚା ପେଚା,
ପେଚା ପକ୍ଷୀ ଗଛ କୋରଡ଼ରେ ବସି ଦିବସ ହେବାରୁ କାନ୍ଦୁଛି, ତାକୁ ଦେଖାଯାଉନି ନାଇଁ।
ହଁ ହଁ ହଁ,
ବ୍ୟାସ, ବ୍ୟାସ ବୋଲନ୍ତେ ମା ମାନେ କାଉ।
ଆଉ
କାଉ ମାନେ ଜଙ୍ଗଲର ପାଦ ଦେଶରେ କିଳିକିଳା ଶବ୍ଦ କରୁଛନ୍ତି।
ଆହା,
ହେଲା ବାବୁ। ଭରଦ୍ୱାଜ, ଭରଦ୍ୱାଜ ବୋଲନ୍ତେ ଭଜ ଭଜଳିଆ ପକ୍ଷୀ ଜଙ୍ଗଲରେ ଅଛନ୍ତି।
ହଁ,
ଶୁକ, ଶୁଆ ଅଛନ୍ତି। ହରିତବଂଶ, ହଳଦୀ ବସନ୍ତ ପକ୍ଷୀ ସବୁ ହାଡ଼ କରୁଛନ୍ତି ଜଙ୍ଗଲରେ।
ଆହା, ହଁ, ବାରହା,
ବରାହ ରୋମାଞ୍ଚ ସଙ୍ଗେ, ବରାହ ବୋଲନ୍ତେ ବାରହା, ରୋମାଞ୍ଚ ବୋଲନ୍ତେ ଝିଙ୍କ, ଇଏ ପଶୁ ଗୁଡ଼ିଏ ଅଛନ୍ତି।
ଝିଙ୍କ,
କବି କହିଲେ ରାମ ସତ୍ୟାନନ୍ଦ ପର୍ବତ ବିଦିତ ଜନକ ସଞ୍ଚାର ଭଙ୍ଗୀ।
ଭଙ୍ଗୀ,
ରାମ ବୋଲନ୍ତେ ମୃଗ ଶିଶୁମାନେ ଜନ ନଥିବା ସ୍ଥାନରେ ମନ ଆନନ୍ଦରେ ବିଚରଣ କରୁଛନ୍ତି।
ହଁ
ବାବୁ, ରାଜା ଚଂଦ୍ରକେତୁ ଜଙ୍ଗଲ ଭିତରକୁ ପ୍ରବେଶ କଲେ।
ହଁ, ଆଜ୍ଞା,
ଦେଖିଲେ ଗୋଟେ ସୁନ୍ଦର ଝରଣାଟି କରକଲ୍ଲୋଳ ନିନାଦରେ ବହି ଯାଉଛି।
ହଁ
ସେଇ ଝରଣା କୂଳରେ ବସି ମଙ୍ଗଳମୟ ଆରାଧ୍ୟ ଦେବତା ଯୋଗାରୂଢ଼ ପୁରୁଷ ଦେବ ଦେବ ମହାଦେବଙ୍କୁ ଅନ୍ତରାତ୍ମାରେ ଚିନ୍ତା କରି ଡାକୁଛନ୍ତି, ହେ ମଙ୍ଗଳମୟ, ହେ ଆଶୁତୋଷ, ଅଧମ ଅକିଞ୍ଚନ ଆଜି ଆପଣଙ୍କର ପୂଜା କରିବା ପାଇଁ ଆସିଛି, ଆପଣ ମତେ ବର ପ୍ରାପ୍ତି କରନ୍ତୁ ହେ।
ଆ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।